କାହିଁକି ରାଗିଲେ ବଳିଆ? କ'ଣ ପାଇଁ ବଳଭଦ୍ର ରାଗିଗଲେ ଏବଂ ଏ ରାଗିବାର କାରଣ କ'ଣ? ସତରେ ରାଗିଗଲେ କି ବଳଭଦ୍ର? ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଜନତା ଲେଖିବା ଆରମ୍ଭ କଲେଣି। ଯେଉଁ ଜନତା ଏଇ କଥାକୁ ବିଶ୍ୱାସ କରନ୍ତି ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାନବୀୟ ଲୀଳା କରନ୍ତି, ଯଦି କୌଣସି ଭୁଲ ହେଇଯାଇଥାଏ ସଂକେତ ଦେଇ ଦିଅନ୍ତି, ସେମାନଙ୍କ ମନରେ ଏ ପ୍ରଶ୍ନ ଆସିଛି, ସତରେ ରାଗିଗଲେ କି ବଳଭଦ୍ର? ଶେଷ ନାଗ ଅଟନ୍ତି ବଳଭଦ୍ର ଏବଂ ସ୍ୱଭାବରେ ସାମାନ୍ୟ ରାଗି ଅଟନ୍ତି। ତାଙ୍କର ପ୍ରତିକ୍ରିୟା ବାହାରକୁ ବାହାରିଯାଏ। କାଳିଆ ଛଳିଆ ହେଲେ ମଧ୍ୟ ତାର ରାଗ ଏତେ ଜୋରରେ ଆସେ ନାହିଁ, କିନ୍ତୁ ବଳଭଦ୍ର ରାଗି ଯାଆନ୍ତି, ଏ ପ୍ରକାର ବିଶ୍ୱାସ କରନ୍ତି ଅନେକ ଲୋକ। ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ୍ୟତା ରହିଛି ଯେ ବଳଭଦ୍ର ସତରେ ରାଗି ଯାଇଛନ୍ତି କି, ତାହା ତର୍କର ବିଷୟ ନୁହେଁ, କାରଣ କୁହାଯାଏ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଏହି ସମୟରେ ଦ୍ୱିତୀୟ ପଏଣ୍ଟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗୋଟିଏ ପ୍ରଶ୍ନ ଯାହା ସମସ୍ତେ ପଚାରୁଛନ୍ତି, ତାକୁ ନେଇ କମିଟି ମଧ୍ୟ ଗଠନ ହେଇଗଲାଣି ଏବଂ ସେ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବାକୁ ବାକି ରହିଛି ଯେ ବଳିଆଙ୍କୁ ପକାଇଲା କିଏ, ବଳଭଦ୍ରଙ୍କୁ ପକାଇଲା କିଏ, ସତରେ କିଏ ବଳଭଦ୍ରଙ୍କୁ ପକାଇଦେଲା କି? ଅସାବଧାନତା ଯାହା ହେଇଥିଲା ସେଇ ଅସାବଧାନତା ପାଇଁ ଦାୟୀ କିଏ? ରିପୋର୍ଟ ଦିଆଯିବ, ମୁଖ୍ୟମନ୍ତ୍ରୀ ନିଜେ ସେ ରିପୋର୍ଟକୁ ଦେଖିବେ, ସିସିଟିଭି ଯାଞ୍ଚ କରାଯିବ, ଏମିତି ଅନେକ ଗୁଡ଼ିଏ କଥାକୁ ସାମ୍ନାକୁ ଅଣାଯିବ ଯାହା କାଲିର ଘଟଣାକୁ ପର୍ଦ୍ଦାଫାଶ କରିବ। ଦର୍ଶକ ବନ୍ଧୁ, ଯେହେତୁ ଓଡ଼ିଆମାନେ ମର୍ମାହତ ହୋଇଛନ୍ତି, ଏହି ସମୟରେ ଗତକାଲିଠାରୁ ସୋସିଆଲ ମିଡିଆରେ ଗୋଟିଏ ଫର୍ଦ୍ଦ, ଗୋଟିଏ ବହିର ଗୋଟିଏ ଫର୍ଦ୍ଦ ଭାଇରାଲ ହେବାରେ ଲାଗିଛି ଏବଂ ସେ ଫର୍ଦ୍ଦର କଥା ମୁଁ ଯେତେବେଳେ କହୁଛି ଦର୍ଶକ ବନ୍ଧୁ, ସେ ଫର୍ଦ୍ଦ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଯେ ସତରେ ଏ ଘଟଣାର କୌଣସି ସତ୍ୟତା ରହିଛି କି? ଜନତା ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଏବଂ ଟ୍ୱିଟର ମାଧ୍ୟମରେ ସେୟାର କରୁଛନ୍ତି। କିଛି ଗୋଟିଏ ବଡ଼ ବିପଦର ସଂକେତ ଅଟେ କି, ଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲିଠାରୁ ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି ସେଇ କଥା ଗୁଡ଼ିକ ମୁଁ ପ୍ରଥମେ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ନୀଳାଦ୍ରି ମହୋଦୟ ଗୋଟିଏ ପୁସ୍ତକ ରହିଛି, ଯେଉଁ ପୁସ୍ତକର କିଛି ପଙ୍କ୍ତି ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁଥିରେ ସ୍ପଷ୍ଟତାର ସହିତ ଲେଖାଯାଇଛି, ମୁରବୈରଣ ଏତସ୍ୟ ଜଗଦୀଶସ୍ୟ ଭୂପତେଃ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାତ୍ ପତନಂ ଯଦି ମହାଭୟಂ ନୃପସ୍ୟାପି ରାଜ୍ୟସ୍ୟାପି ଭବେଧ୍ରୁପಂ ଦୁର୍ଭିକ୍ଷಂ ମରଣಂ ଚୈବ ଜାୟତେ ଚ ପୁନଃ ପୁନଃ। ଏହାର ଅର୍ଥ ମଧ୍ୟ ସେହି ସ୍ଥାନରେ ଲେଖାଯାଇଛି, ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ ଏବଂ ଦୁର୍ଭିକ୍ଷ ପଡ଼ିବ ଏବଂ ମହାମାରୀ ବାରମ୍ବାର ହେବ। ଏ କଥା ଯେତେବେଳେ ଭାଇରାଲ ହେଉଛି ଏବଂ ମନ୍ତ୍ର ମାଧ୍ୟମରେ ଲେଖାଯାଇଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଆମେ କିଛି ବିଶେଷଜ୍ଞଙ୍କ ଠାରୁ ନେବା। ଏ କଥାରେ କିଛି ସତ୍ୟତା ରହିଛି ନା ଏହା କେବଳ ଏକ ପୁରାଣ ଅଟେ? ଦ୍ୱିତୀୟ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ମନ୍ତ୍ର ସିଧାସଳଖ ଭାବରେ କହୁଛି, ଶ୍ରୀପତେଃ ପତନେ ଯାବନ୍ନୋଶ୍ୟସା ମହିଷୀ ନୃପ ଅତଃ ଶାନ୍ତିଂ ତଦା କୁର୍ଜାତ୍ ବିଷ୍ଣୁ ପ୍ରୀଣ ନହେତବେ। ଠାକୁର ପଡ଼ିଗଲେ ମହିଷା ବା ରାଣୀଙ୍କର ମୃତ୍ୟୁ ହୁଏ, ତେଣୁ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବା ପାଇଁ ପଡ଼ିବ। ଏ କଥା ମଧ୍ୟ 45 ନମ୍ବର ଶ୍ଲୋକରେ ଲେଖାଯାଇଥିବା ଏଇ ଫର୍ଦ୍ଦରୁ ଜଣାପଡ଼ୁଛି। ଏ କଥାରେ କେତେ ସତ୍ୟତା ରହିଛି ତାର କୌଣସି ତର୍କ ଆମ ପାଖରେ ନାହିଁ ଦର୍ଶକ ବନ୍ଧୁ। ତାପର କଥା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଥିରେ ଲେଖାଯାଇଛି, ବିପ୍ରଦ୍ୱାରା ମୂଳମନ୍ତ୍ରಂ ଲକ୍ଷମାତ୍ରಂ ଚ ଜାପୟେତ୍ ହୋମସ୍ତନ୍ତ୍ରତଃ କାର୍ଯ୍ୟସ୍ତଦ୍ଦଶାଂଶେନ ତର୍ପଣମ୍। ବ୍ରାହ୍ମଣମାନଙ୍କ ଦ୍ୱାରା ମୂଳମନ୍ତ୍ର 1 ଲକ୍ଷ ବାର ଜପ କରାଇବେ, ସେତିକି ସଂଖ୍ୟକ ଅର୍ଥାତ୍ 1 ଲକ୍ଷ ଗବ୍ୟଘୃତରେ ଆହୁତି ଦେଇ ହୋମ କରିବେ, ତାହାର ଏକ ଦଶମାଂଶ ଅର୍ଥାତ୍ 10,000 ତର୍ପଣ କରାଇବେ। ଏଥିରେ ସମସ୍ୟା ଲେଖାଯାଇଛି ଏବଂ ଏହାର ସମାଧାନର ସୂତ୍ର ମଧ୍ୟ ଦିଆଯାଇଛି। ଏଥିରେ କେତେ ସତ୍ୟତା ରହିଛି ତାକୁ ଆଲୋଚନା କରିବା ପୂର୍ବରୁ ଯେଉଁ ବିଭ୍ରାଟକୁ ନେଇକରି ଆମେ ଆଲୋଚନା କରୁଛୁ ତାକୁ ନେଇ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତେବେ ଏଇ ତଥ୍ୟ ପୂର୍ବରୁ ମୁଁ ପ୍ରଥମେ ଏ କଥାରେ କେତେ ସତ୍ୟତା ରହିଛି ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଜଣେ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି।
ସେ ବିଶେଷଜ୍ଞ ଜଣଙ୍କର ନାଁ ହେଉଛି ବିଶ୍ୱନାଥ ସାମନ୍ତରାୟ, ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ନୀଳାଦ୍ରି ମହୋଦୟ କ'ଣ ଅଟେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ମାନେ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ପୂଜା ବିଧାନ କୌଣସି ଗୋଟେ ଶାସ୍ତ୍ରକୁ ନେଇକରି ହେଇଥାଏ ଏବଂ ଶାସ୍ତ୍ରର କିଛି ବିଚ୍ୟୁତି ଘଟିଲେ ତାର ପ୍ରାୟଶ୍ଚିତ କରଣୀୟ, ଏହା ଶାସ୍ତ୍ରର ସମ୍ମତ। ନୀଳାଦ୍ରି ମହୋଦୟ ହଉଛି ଶ୍ରୀମନ୍ଦିର ଗୋଟେ ପୁସ୍ତିକା, ଯୋଉ ପୁସ୍ତିକା ଅନୁଯାୟୀ ଶ୍ରୀମନ୍ଦିରରେ ନୀତିକାନ୍ତି ସବୁ ହେଇଥାଏ। ସେଥିରେ କଣ କଣ ନୀତି ମହାପ୍ରଭୁଙ୍କର ହବ ଏବଂ କୋଉ ନୀତିରେ ବିଘ୍ନ ହେଲେ କଣ ପ୍ରାୟଶ୍ଚିତ କରାଯିବ, ତାର ସବୁ ବିଧାନ ସବୁ ଅଛି ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା, ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଯେକୌଣସି ଶାସ୍ତ୍ରୀୟ କର୍ମ କରୁ, ସେ ଶାସ୍ତ୍ରୀୟ କର୍ମରେ ଯଦି କୌଣସି ବିଘ୍ନ ହେଲା ତାହେଲେ ପ୍ରାୟଶ୍ଚିତ କରିବା କରଣୀୟ। ଆପଣ ଯେମିତି ଜାଣିଥିବେ, ଆପଣ ଜଣେ ବ୍ରାହ୍ମଣ ଲୋକ, ଯେତେବେଳେ ବ୍ରତଘରରେ ଆମର କିଛି ନ ବାହାରିଥାଏ, ବ୍ରତଘର ଆମେ କରିଥାଉ, ପ୍ରାୟଶ୍ଚିତ କର୍ମ କରିକି ମଧ୍ୟ ଆମେ ବ୍ରତଘର କରିଥାଉ କି ବିବାହଘର କରିଥାଉ ବା କୌଣସି ବିଧାନ କରିଥାଉ, ଯଦି ତା ଦେହରେ କିଛି ବିଘ୍ନ ଥାଏ ଆମେ, ଏଇଟା ହଉଛି ଶାସ୍ତ୍ର ସମ୍ମତ। ତେଣୁ ଏ ଶାସ୍ତ୍ର କଥା, ଯେକୌଣସି ଯଦି ବିଘ୍ନ ଘଟିଲା ବା ଅମଙ୍ଗଳ ଘଟିଲା ତାହେଲେ ପ୍ରାୟଶ୍ଚିତ, ଏହାକୁ ବ୍ରାହ୍ମଣ ମାନେ ପ୍ରାୟଶ୍ଚିତ କରିଥାନ୍ତି।
ବିଶ୍ୱନାଥ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରଥମ ମନ୍ତ୍ରରେ ଯାହା ଲେଖାଯାଇଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଳେ ପଡ଼ିଯାଆନ୍ତି ତାହେଲେ ରାଜାଙ୍କର ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ହେବ, ସତରେ କ'ଣ ଏମିତି ହୁଏ? ଏହା ଏକ ସଂକେତ ଅଟେ କି?
ଶୁଣନ୍ତୁ, ରଜାଙ୍କୁ ସାବଧାନ କରିବାକୁ କୁହାଯାଇଛି, କାହିଁକିନା ରଜା ହେଲେ ଏଇ ସମସ୍ତ ୟାର, ରଜା ହେଲେ ୟାର ମୁରଧା, ମାନେ ଯିଏ କର୍ମ କରନ୍ତି ରଜା, ରଜାଙ୍କ ନାଁରେ ସମସ୍ତ କର୍ମ ମନ୍ଦିରରେ ହଉଛି। ତେଣୁ ଭଗବାନ ରଜାଙ୍କୁ ସାବଧାନ କରିଛନ୍ତି, ହେ ରଜା, ତମେ ଦେଖିବ ଯେ କେମିତି ପୂଜା, ଯେତେ ପୂଜା ବିଧାନ ଅଛି, ରଥଯାତ୍ରାରେ ଯେତେ ବିଧାନ ଅଛି, ସେଥିରେ କୌଣସି ବିଘ୍ନ ଯେମିତି ନ ହୁଏ। ଯଦି ବିଘ୍ନ ହବ, ଯେହେତୁ ତମେ ମୁଖ୍ୟ, ତେଣୁ ତମର ହିଁ ସେଥିରେ ବିଘ୍ନ ଘଟିବ ଏବଂ ତମେ ଯେହେତୁ ରାଜା, ରାଜ୍ୟର ମୁଖ୍ୟ, ତମର ଅସୁବିଧା ହବା ସହିତ ରାଜ୍ୟର ମଧ୍ୟ ଅସୁବିଧା ହବାର ସମ୍ଭାବନା ଅଛି। ତେଣୁ ତମେ ଏହା ପ୍ରତି ନିଶ୍ଚିତ ଭାବରେ ବିଶେଷ ଧ୍ୟାନ ଦେବ ଏବଂ ତମର ଯୋଉ ସେବାୟତ ମାନେ ଅଛନ୍ତି ତାଙ୍କୁ ମଧ୍ୟ ତମେ ସାବଧାନ କରିବ, ସେ ଏଭଳି ଭାବରେ କର୍ମ କିଛି ନ କରିବେ ଯାହା ଫଳରେ ମହାପ୍ରଭୁ ରୁଷ୍ଟ ହେବେ ଏବଂ ରାଜ୍ୟ ତଥା ତୁମର ଅମଙ୍ଗଳ ହେବ।
ବିଶ୍ୱନାଥ ବାବୁ, ଯୋଉ କଥା ନୀଳାଦ୍ରି ମହୋଦୟରେ ଲେଖାଯାଇଛି, ଏମିତି କିଛି କଥା ଆପଣ ଜାଣିଛନ୍ତି କି ଯେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମଧ୍ୟରୁ କିଛି ଗୋଟିଏ ଘଟଣା ଘଟିଛି ଏବଂ ସେ ଘଟଣା ସତ ହେଇଛି ଏବଂ ଆପଣମାନଙ୍କର ବିଶ୍ୱାସ ବଢିଛି ଯେ ନୀଳାଦ୍ରି ମହୋଦୟରେ ଯାହା ଅଛି ସେଇଆ ହେଇଛି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନୀଳାଦ୍ରି ମହୋଦୟ ବାମଦେବ ସଂହିତା ଗୋଟେ ଗ୍ରନ୍ଥ, ତା ଦେହରେ ଯାହା ଅଛି ସେଇଆ ହିଁ ପଦେ ପଦେ ତାପରେ ପାଳନ କରାଯାଉଛି ଶ୍ରୀମନ୍ଦିରରେ, ତାକୁ ଛାଡିକି ଆମେ ଅନ୍ୟ କିଛି କରୁନୁ। ଆଉ ଯୋଉ ପ୍ରାୟଶ୍ଚିତ କଥା ଯୋଉ କୁହାଯାଇଛି ବା ଯୋଉ ବିଘ୍ନ କଥା କୁହାଯାଇଛି, ତାହା ମାନେ ଯେକୌଣସି କାମ କରିବା ପୂର୍ବରୁ ସେଥିରେ ନିଶ୍ଚିତ ଭାବରେ ଗୋଟେ ଭୟ ରହିବ। ଆପଣ ଗୋଟେ କାମ କରୁଛନ୍ତି, ଯଦି ଆପଣଙ୍କର ବସ୍ ପ୍ରତି ଆପଣଙ୍କ ଭୟ ନ ରହିବ, ଆପଣ ମନ ଇଚ୍ଛା କରିଯିବେ, ସ୍ୱେଚ୍ଛାଚାରିତା ହେଇଯିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସେ କର୍ମ ମାନେ ସେଇ ଇଏ ପ୍ରତି ଭୟ ରହିବା ଦରକାର ଏବଂ ନିଷ୍ଠା ରହିବା ଦରକାର। ଯଦି ଆପଣ ସେଥିରେ ନିଷ୍ଠା ନ ରହିବେ ତାହେଲେ ନିଶ୍ଚିତ ଅନ୍ୟମାନଙ୍କର କ୍ଷତି ହବ ନିଶ୍ଚିତ ଭାବରେ। ତେଣୁ ଆମେ ଯେକୌଣସି କର୍ମ କରୁ, ଆମର ଗୋଟେ ସମ୍ବିଧାନ ଅଛି, ଆମେ ସେ ସମ୍ବିଧାନକୁ ମାନିକି ସେଇ ନିୟମ ଅନୁଯାୟୀ ଆମେ କାମ କରିଥାଉ। ସେଇଭଳିଆ ଭାବରେ ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା ହେଲା ଆମର ଶ୍ରୀମନ୍ଦିରର ଗୋଟେ ସମ୍ବିଧାନ, ଆମେ ତାକୁ ସଦାବେଳେ ମାନିଥାଉ ଏବଂ ତାକୁ ସମ୍ମାନ ଦେଇଥାଉ।
ବିଶ୍ୱନାଥ ବାବୁ, ଆପଣ ଯେହେତୁ ପୁରୀର ଲୋକ, ମୁଁ ଜାଣିବା ପାଇଁ ଚାହିଁବି ଏଇ ସମସ୍ୟାର ସମାଧାନକୁ ନେଇ ଯୋଉ କଥା ଲେଖାଯାଇଛି ଯେ 1 ଲକ୍ଷ ବାର ମୂଳ ମନ୍ତ୍ର ଜପ କରାଯିବ ଏବଂ ଘୃତ ଆହୁତି ଦିଆଯିବ, ସେସବୁ କାମ କଣ ସତରେ କରାଯିବ?
ତାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯୋଉ ସେବାୟତ ମାନେ, ଆମେ ସମସ୍ତେ ଏଥିପାଇଁ ଦାୟୀ। ମହାପ୍ରଭୁ ପଡିଲେ, କାହିଁକିନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆମେ ସମସ୍ତେ ଥିଲୁ। ତେଣୁ ସେଇଟା ଗୋଟେ ଦୁର୍ଘଟଣା ଥିଲା, ମାନେ ଉପରୁ ଖସିଗଲେ ମହାପ୍ରଭୁ ଯେତେବେଳେ ଘଷା ଜଳ ପଡିକିରି ପୁରା ପାଣି ପଡିଗଲା ଏବଂ ବିଡିଆ ଆସିବା ଡେରି ହେଲା, ପଛପଟୁ ଇଏ ଖସିଗଲା, ଡୋରି ଖସିଗଲା, ଯାହା ବି ହଉ, ସେଥିପାଇଁ ଆମେ ସମସ୍ତେ ଦାୟୀ। ତେଣୁ ଆମେ ସମସ୍ତେ କିଛି ନା କିଛି ଯଦି କରିବୁ ତାହେଲେ ହେଇଯିବ, ସେଟା କିଛି ବଡ ଜିନିଷ ନୁହେଁ।
ଓକେ, ସମସ୍ତେ ପଶ୍ଚାତାପ କରିବେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ସମସ୍ତେ କରିବେ, ଏଇଟା ମାନେ କହିକି କେହି କରନ୍ତିନି ଯେ ଆମେ ପଶ୍ଚାତାପ କରୁଛୁ। ଯେ ଯାହା ଇଏରେ ଯେଉଁମାନେ ସେମାନେ ନିଶ୍ଚିତ ଯିଏ
ତାହେଲେ ନୀଳାଦ୍ରି ମହୋଦୟକୁ କୌଣସି ନା କୌଣସି ଜାଗାରେ ଯୋଉମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରନ୍ତି ସେମାନେ କାମ କରନ୍ତି, ନାଇଁ କି?
ନିଶ୍ଚିତ ଭାବରେ, ନିଶ୍ଚିତ। ଆମେ ସେଇ ଅନୁଯାୟୀ ତ ହଉଛି। ଆପଣ ଦେଖନ୍ତୁ ଯେତେ ନୀତି ହଉଛି, ଆପଣ ନୀଳାଦ୍ରି ମହୋଦୟକୁ ଯଦି ପୁରା ମିଳେଇ ଦେବେ, ସମସ୍ତ ନୀତି ସେଇ ଅନୁଯାୟୀ ହେଇଥାଏ। ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା ଅନୁଯାୟୀ ସମସ୍ତ ନୀତି ଜଗନ୍ନାଥଙ୍କର।
ଓକେ, ଠିକ ଅଛି, ବହୁତ ଧନ୍ୟବାଦ। ବିଶ୍ୱନାଥ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ ଯେ ନୀଳାଦ୍ରି ମହୋଦୟ ହେଉଛି ଜଗନ୍ନାଥ ସଂସ୍କୃତିର ସମ୍ବିଧାନ ଏବଂ ଏହି କଥା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ। ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ଯେଉଁ ସମୟରେ କୁହାଯାଉଛି ଯେ ବଳିଆ ପଡ଼ିଲେ ମୋ ଆଗରେ, ଏ କଥା ସିଧାସଳଖ ଭାବରେ ଜଣେ ବ୍ୟକ୍ତି ଆମ ସହିତ କହିବେ ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ଆମ ଆଗରେ ରଖିବା ପାଇଁ ଚେଷ୍ଟା କରିବେ ଯେ କେଉଁ ଯୋଗୁଁ ଏ ପ୍ରକାର ଘଟଣା ଘଟିଲା ଏବଂ ଏ ଘଟଣା ପଛରେ କିଏ। ଆମ ସହିତ ଭବାନୀ ଦାସ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି ଏବଂ ଭବାନୀ ଦାସ ମହାପାତ୍ରଙ୍କ ଠାରୁ ଆମେ ଅଧିକ ତଥ୍ୟ ନେବା। ତା ସହିତ କିଛି ତଥ୍ୟ ଟିଭି ସ୍କ୍ରିନ୍ରେ ମୁଁ ଚଲାଇବା ପାଇଁ କହିବି, ଯେଉଁ ତଥ୍ୟ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଦେଉଥିଲି ଯେ ବିଭ୍ରାଟ ଖୋଜିବା ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଉନ୍ନୟନ ପ୍ରଶାସକ, ଏଡିଏମ୍ ଏବଂ ଡିଏସ୍ପି ରହିଛନ୍ତି। ତା ସହିତ ଆମେ ଯଦି ଦେଖିବା, ଭିଡ଼ିଓ ଫୁଟେଜ ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି, ଏକଥା ମଧ୍ୟ କୁହାଯାଇଛି। ଆଉ ଥରେ କହି ରଖିବି ଯେ ବିଭ୍ରାଟ ଖୋଜିବା ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଉନ୍ନୟନ ପ୍ରଶାସକ, ଏଡିଏମ୍ ଏବଂ ଡିଏସ୍ପି ରହିବେ। ଭିଡ଼ିଓ ଫୁଟେଜ ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବ କମିଟି। ତା ସହିତ କିଛି ଅଭିଯୋଗ ଆସିଛି ଦର୍ଶକ ବନ୍ଧୁ, ସେଇ ଅଭିଯୋଗ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହାକୁ ଗୁରୁତର ସହିତ ନିଆଯାଇଛି। ଆଡ଼ପ ପହଣ୍ଡି ବେଳେ ସେବାୟତ ନୀତି ନିୟମକୁ ଠିକ୍ ଭାବରେ ପାଳନ କରିନଥିବା ଅଭିଯୋଗ କରିଛନ୍ତି କିଛି ଲୋକ। ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ପଡ଼ିଥିବାରୁ କେତେକ ନୀତିକାନ୍ତି ବନ୍ଦ କରି ଦିଆଯାଇଥିବା ଅଭିଯୋଗ ମଧ୍ୟ କିଛି ଜଣ କରିଛନ୍ତି। ପହଣ୍ଡିରେ ନିୟୋଜିତ ସେବାୟତ ଚରମ ଅବହେଳା କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ତା ସହିତ ଅଣ ସେବାୟତ ମାନେ ରଥ ଉପରେ ଭିଡ଼ ଜମାଇବାରୁ ବିଭ୍ରାଟ ହୋଇଛି ବୋଲି ବରିଷ୍ଠ ସେବାୟତ ମାନେ କହିଛନ୍ତି। ଆମ ସହିତ ଭବାନୀ ଦାସ ମହାପାତ୍ର ରହିଛନ୍ତି, ଯିଏକି ଘଟଣା ସମ୍ପର୍କରେ ଜାଣିଛନ୍ତି। ଭବାନୀ ବାବୁ, ଆପଣ ଆହତ ହେଇଥିଲେ କି?
ଦେଖନ୍ତୁ, ମୁଁ ଆହତ ହେଇନଥିଲି, ମୁଁ ଦୂରରେ ଥିଲି। ମାନେ ମୋର ସାନ ଭାଇ ଥିଲା ଆଗରେ। ମୁଁ କିଛି ଦଇତା ଭାଇମାନେ ଯେଉଁ ମହାପ୍ରଭୁଙ୍କର ସେ ଭୁଜ ତଳେ ହଉ, ଏପଟ ଭୁଜ ତଳେ ହଉ, ସାମ୍ନାରେ ଚାପି ହେଇକି ରହିଯାଇଥିଲେ, ତାଙ୍କୁ ଆମେ ଭିତରୁ ବାହାରକୁ କାଢୁଥିଲୁ।
ଓକେ, ଆପଣ ରଥରେ ଉପସ୍ଥିତ ଥିଲେ ଭବାନୀ ବାବୁ?
ଆଜ୍ଞା।
ଭବାନୀ ବାବୁ, ମୁଁ ଗୋଟେ କଥା ସ୍ପଷ୍ଟତାର ସହିତ ଜାଣିବା ପାଇଁ ଚାହିଁବି। ସରକାରଙ୍କ ଦ୍ୱାରା କୁହାଯାଉଛି ସିସିଟିଭି ଫୁଟେଜର ଯାଞ୍ଚ ହେବ, ବହୁତ କିଛି ହେବ ବୋଲି କୁହାଯାଉଛି। ଆପଣ ତ ସେଇ ସ୍ଥାନରେ ଥିଲେ, ଭୁଲ କାହାର ବୋଲି କହିବେ? ମୁଁ ୟାକୁ କହୁନାହିଁ ଯେ କାହାର ଭୁଲ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ସତରେ କିଛି ଜଣଙ୍କର ଭୁଲ ଥିଲା କି?
ଦେଖନ୍ତୁ, ମୁଁ ମହାପ୍ରଭୁଙ୍କର ଦଇତାପତି ସେବାୟତ ହିସାବରେ କହିବି, ଏଠି ଆମର ସିଏ ଆରାଧ୍ୟ, ଆମେ ତାଙ୍କ ବିନା ଆମର କେହି ଚିହ୍ନି ବି ପାରିବେନି ଆମକୁ। ଆମେ କେମିତି ତାଙ୍କର ଅସୁବିଧା କରିବୁ? ଆମେ ପଛେ ଦଇତାପତି ଆଉ ସବୁ ସେବାୟତ ପଛେ ଆମେ ପଡ଼ିକି ନିଜେ ପଛେ ଆମେ କ'ଣ ହେଇଯିବୁ, ଆମ ମହାପ୍ରଭୁଙ୍କୁ ଆମେ କିଛି କରିବାକୁ ଦବୁନୁ। ଆମ ମହାପ୍ରଭୁ ସିଏ, ଆମେ ତାଙ୍କ ଦ୍ୱାରା ନାମିତ, ଆମେ ତାଙ୍କୁ କିଛି ବି ଅସୁବିଧା କରିବାକୁ ଦବୁନୁ। ଦେଖନ୍ତୁ, କାଲିର ଯୋଉ ଘଟଣା ହେଲା, ସେଠି ଯୋଉ ଏବେ ମୁଁ ଶୁଣୁଥିଲି ଘଷା ଲାଗିକି ଓଦା ଥିଲା। ଦେଖନ୍ତୁ, ଇଏ ଘଷା ମହାପ୍ରଭୁଙ୍କୁ ଭୋଗ ହବା, ଘଷା ଲାଗି ହବା, ଇଏ ତ ମାନେ ଆମେ ଛୋଟବେଳୁ ଦେଖି ଆସୁଛୁ, ସବୁବେଳେ ଓଦା ହଉଛି। ମହାପ୍ରଭୁ ଯୋଉ ପଡ଼ିଲେ, ଯୋଉ ଖସିଲେ, ଏଇଟା ବି ଆପଣ ଦେଖିବେ ଫୁଟେଜରେ। ବିଗତ ଦିନମାନଙ୍କରେ ବି ମହାପ୍ରଭୁ ଦେଖନ୍ତୁ, ଗଲା ବର୍ଷ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଖସିଥିଲେ। ତ ସେମିତି ଆଜ୍ଞା କେହି ବି ଭୁଲରେ ମହାପ୍ରଭୁଙ୍କ ସହିତ କେହି ଖେଳିବେନି।
କେହି ଖେଳିବେନି। ଭବାନୀ ବାବୁ, ଭବାନୀ ବାବୁ, ଯିଏ ପଡି ଯାଇଥିଲେ ତାଙ୍କ ନାଁ ମୁଁ ଜାଣିନି, ଗତକାଲି ସେ ହସ୍ପିଟାଲରୁ ପ୍ରତିକ୍ରିୟା ଦଉଥିଲେ।
କୋଉ ସେବକ ବି ଖେଳିବେନି। କାହିଁକି?
ଜଣେ ସେବାୟତ ଯିଏ ଥିଲେ ସେ କହିଲେ ଯେ ଯେଉଁମାନେ ପହଣ୍ଡି କାର୍ଯ୍ୟରେ ନିୟୋଜିତ ହେବେ ସେମାନଙ୍କର ସଂଖ୍ୟା ଠାରୁ ଅନ୍ୟ ସେବାୟତ ମାନଙ୍କର ସଂଖ୍ୟା ଅଧିକ, ଯେଉଁମାନଙ୍କର କିଛି କାମ ନାହିଁ ରଥରେ, ଖାଲିଟାରେ ଆସିକି ରଥରେ ଠିଆ ହେଇଛନ୍ତି। ଏ କଥାରେ କିଛି ସତ୍ୟତା ରହିଛି କି ନାହିଁ ଭବାନୀ ବାବୁ?
ଦେଖନ୍ତୁ, ମୁଁ ଖାଲିରେ ବୋଲି ତ କହିବିନି, ସିଏ ହେଲା ସେବକ ପ୍ରିୟ ମାଧବ। ସେବାୟତ ମାନେ ବହୁତ ଭଲ ପାଆନ୍ତି ମାଧବକୁ, ମାଧବ ବି ବହୁତ ଭଲ ପାଆନ୍ତି ସେବକକୁ। ସିଏ ସମସ୍ତଙ୍କର ଗୋଟେ ଇଚ୍ଛା କ'ଣ, ମୁଁ ଟିକେ ମହାପ୍ରଭୁଙ୍କୁ ପହଣ୍ଡି କରିଦେବି କି, ମୋର ବି ଇଚ୍ଛା ମୁଁ ଟିକେ ମହାଦେବଙ୍କୁ ମହାପ୍ରଭୁଙ୍କୁ ପହଣ୍ଡି କରିଦେବି, ଏଭଳି ସବୁ ସେବାୟତଙ୍କର ଇଚ୍ଛା ଅଛି। କିନ୍ତୁ ଯୋଉଟା ଆପଣ କହିଲେ ଅତ୍ୟଧିକ ସେବାୟତ ଯୋଉ ରହୁଛନ୍ତି, ଏଇଟା ଠିକ, ଏତେ ସେବାୟତ ନ ରହିବା ଦରକାର। କାହିଁକି ଯଦି ସେବାୟତ ଭାଇମାନେ ଫେଜ୍ ବାଇ ଫେଜ୍ ରହିବେ, ଦେଖିବେ ଉପରେ କିଛି ସେବାୟତ, ତଳକୁ କିଛି ସେବାୟତ ନେଇ ଆସିଲେ, ତାପରେ ଆଉ କିଛି ସେବାୟତ ଲାଗିକି ଏଇ ସହଯୋଗ କରିକି ଭିତରକୁ ନେବେ, ଏଇଟା ହେଲେ ବହୁତ ସୁନ୍ଦର ହୁଅନ୍ତା। କିନ୍ତୁ ଆଜ୍ଞା ଏ ଯୋଉ ଏକାଠି ଗୋଟେ ଜାଗାରେ ବି ସେବାୟତ ରହିଯିବା, ସେଇଟା କେହି କାହା କଥା ନ ଶୁଣିବା, ସେଇଟା ବି ବଡ଼ ଦୁଃଖର ବିଷୟ କଥା। ଆଉ ମହାପ୍ରଭୁ ଯୋଉ କାଲି ପଢିଲେ ମହାପ୍ରଭୁ, ସେଇଟା ମାନେ ଯୋଉ ଆମେ କହିବା ଯେ ଆମେ ସେବାୟତ ମାନେ ଭୁଲ କରିକି ପକେଇଥିଲୁ, ତା ବି ନୁହଁ ଆଜ୍ଞା। କୋଉ ସେବାୟତ ମହାପ୍ରଭୁଙ୍କୁ କେବେ ବି ପକେଇବେନି।
ନାଇଁ ଭବାନୀ ବାବୁ, ଆମେ କଥାରେ ଏ କଥାକୁ ଦୃଢତାର ସହିତ ଆମେ କହୁଛୁ, କିଏ କଣ ଜାଣି ଜାଣି ଠାକୁରଙ୍କୁ ପକେଇ ଦିଏ କି, ସେ କଥା ନୁହେଁ। ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, କାରଣ ମୁଁ ମଧ୍ୟ ଦର୍ଶନ ସମୟରେ ଯାଇଛି, ଅନେକ ସେବାୟତ ରଥ ଉପରେ ଠାକୁରଙ୍କ ଆଗରେ ଫୋନ୍ ଧରିକିରି କାମ କରୁଛନ୍ତି, ଫୋନ୍ ସମସ୍ତଙ୍କ ପାଖରେ ଅଛି, ୟୁଜ୍ କରୁଛନ୍ତି। ଏଇସବୁ ଘଟଣା ସମୟରେ ସେସବୁ ଜିନିଷ ଟିକେ ଅନ୍ୟମନସ୍କ କରିଦିଏ କି, ଆମେ ଯେତିକି ଡେଡିକେଟେଡଲି କାମ କରିବା କଥା ଟିକେ ସରଳରେ ସହଜରେ ନେଇଯାଉ କି, ଆମେ ପ୍ରତ୍ୟେକ ଥର ତ ଏ କାମ କରୁଛୁ, ଏଥିରେ କୌଣସି ଅସୁବିଧା ହବାର ନାହିଁ, କାମ ହେଇଯିବ।
ଦେଖନ୍ତୁ, ସତ କଥା, ଆମେ ମହାପ୍ରଭୁଙ୍କୁ ଆମର ଘରର ମୁଖ୍ୟ ବୋଲି ଆମେ ଭାବିଥାଉ। ତ ଏଇ ଯୋଉଟା ଆପଣ କହିଲେ ଟେଲିଫୋନ ନେଇକି କିମ୍ବା ଯୋଉ ମୋବାଇଲ ନେଇକି ଉପରେ ଧରିକି କଥା ହେବା, ୟୁଜ୍ କରିବା, ଏଇଟା ସମ୍ପୂର୍ଣ୍ଣ ବି ଆଜ୍ଞା ବନ୍ଦ ହେଇଯିବା ଦରକାର। ଏଇଟା ବି ଆମେ ବି ଆଜ୍ଞା ଏଇଟାକୁ ପ୍ରଶ୍ରୟ ଦେବୁ ନାହିଁ। ଆଗକୁ ମଧ୍ୟ ଏଇଟା ଆମର ସେବାୟତ ଭାଇମାନେ ଏକତ୍ରିତ ହେଇ, ଦଇତାପତି ଭାଇମାନେ ଏକତ୍ରିତ ହେଇକି ସମସ୍ତେ ଏହାର ନିଷ୍ପତ୍ତି ମଧ୍ୟ ଆଗକୁ ନେବେ, କୋଉଭଳି ଭାବରେ ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବା, ଯୋଉଟାକି ବିଶ୍ୱବାସୀ ଆମ ଉପରେ ନଜର ବି ରଖିଛନ୍ତି, କୋଉଭଳି ଭାବରେ ମହାପ୍ରଭୁଙ୍କୁ ଆମେ ସେବା କାର୍ଯ୍ୟ କରିବା, କୋଉ କାର୍ଯ୍ୟ କରିବା, କୋଉ କାର୍ଯ୍ୟ ନ କରିବା, ଯୋଉ କାର୍ଯ୍ୟ ନ ମାନେ ଆମେ କରିବା ଯାହାଦ୍ୱାରା କି ଆମେ ନିନ୍ଦନୀୟ ଆଗରେ ନ ହବା। ସେଥିପାଇଁ ଆମେ ସବୁବେଳେ ଆମେ ତତ୍ପର ଥାଉ ବିଶ୍ୱ ଦରବାରରେ କେମିତି ମହାପ୍ରଭୁଙ୍କ ନାଁ ରହୁ ଆଉ ସେବାୟତ କୂଳର ସମ୍ମାନ ରହୁ। ସେଥିପାଇଁ ଆମେ
ଭବାନୀ ବାବୁ, ଏବେ କିଛି ସମୟ ପୂର୍ବରୁ ବିଶ୍ୱନାଥ ମହାପାତ୍ରଙ୍କ ସହିତ ମୁଁ କଥା ହଉଥିଲି, ସେ ଗୋଟିଏ କଥା କହୁଥିଲେ ଯେ ସମସ୍ତେ ପଶ୍ଚାତାପ କରୁଛନ୍ତି, କାରଣ ସମସ୍ତେ ଭାବୁଛନ୍ତି ଯେ ସେମାନଙ୍କର ଭୁଲ ହେଇଛି। ଯେଉଁ ସେବାୟତ ମାନେ କାଲି ଥିଲେ ରଥ ଉପରେ, ସେମାନେ ସମସ୍ତେ ପଶ୍ଚାତାପ କରୁଛନ୍ତି କି, ଏବଂ ପଶ୍ଚାତାପ କରିବା ସହିତ କିଛି ଉପବାସ କିମ୍ବା କିଛି କାର୍ଯ୍ୟ କରୁଛନ୍ତି କି?
ଆଜ୍ଞା ଠିକ କଥା, କାହିଁକି ଯେହେତୁ ମୁଁ ଆପଣଙ୍କୁ ୟା ପୂର୍ବରୁ କହିଥିଲି ସେଇ ମହାପ୍ରଭୁଙ୍କ ନାମରେ ଆମେ ନାମିତ। ଯଦି ଆମେ ଥାଇ ଆମ ମହାପ୍ରଭୁଙ୍କର କିଛି କ୍ଷତି ହୁଏ, ଆମେ ବିଶ୍ୱ ଦରବାରରେ ମହାପ୍ରଭୁଙ୍କ ପାଦ ତଳେ ପଡ଼ିକି ସମସ୍ତେ କ୍ଷମା ପ୍ରାର୍ଥନା କରିବୁ, ହେ ମହାପ୍ରଭୁ ସଦା ସର୍ବଦା ଆପଣ ଏମିତି ଆମକୁ ରଖନ୍ତୁ, ଆପଣଙ୍କର କେବେ କିଛି ନ ହଉ, ଆମମାନଙ୍କର ପଛେ ଅସୁବିଧା ନ ହଉ, ଆପଣଙ୍କର କେବେ ବି କିଛି ନ ହଉ। କାହିଁକି ଆମେ ବିଶ୍ୱ ସମାଜ ଆଗରେ ଆମେ ମୁହଁ ଦେଖେଇ ପାରିବୁନୁ ଯଦି ଆପଣଙ୍କର କିଛି ଅସୁବିଧା ହେଇଯାଏ। ତ ସେଥିପାଇଁ ଆମେ ସବୁବେଳେ ଆଉ ସମସ୍ତ ସେବାୟତ ସବୁ ଦୈତାପତି ଭାଇମାନେ ମଧ୍ୟ ମହାପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ ଏଇଟା କେବେ ବି ଆଉ ଆଗକୁ ପୁନରାବୃତ୍ତି ନ ହଉ।
ଓକେ, ନିହାତି ଭାବରେ ଭବାନୀ ବାବୁ, ଆମେ ମଧ୍ୟ ଆଶା କରିବୁ, ଓଡ଼ିଶାବାସୀ ଏବଂ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକ ଆଶା କରିବେ ଏମିତି ଘଟଣା ନ ଘଟୁ। ବହୁତ ମର୍ମାହତ ହୁଅନ୍ତି ହିନ୍ଦୁମାନେ। ବହୁତ ଧନ୍ୟବାଦ ଭବାନୀ ବାବୁ, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ଅନୁଭବ ରହିଛି, ଯାହା ଆପଣ ଦେଖିଛନ୍ତି ତାହା ଆମକୁ କହିଲେ।